ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ମୁଁ ଟିକେ ଉଠିବା ଡେରି ହେଇଗଲା, କାରଣ ଆଜି ଉଠି ପୁଣି ଗାଡ଼ି ଧୋଇବାର ଅଛି, ପୁଣି ମନ୍ଦିର ଯିବାର ଅଛି, ପୁଣି କେତେ କ'ଣ କାମ। ତ ଆଉ ଯେହେତୁ ଶୀତଟା ରହୁଛି, ଟିକେ ଉଠିଲା ଆସି ଡେରି ହେଇଯାଉଛି। ଆଉ ଯିବା ଶୀଘ୍ର ଶୀଘ୍ର ଗାଧେଇକି, ଗାଡ଼ି ଧୋଇକି ଗାଧେଇକି ମନ୍ଦିରଟି ଯିବା, ଠାକୁର ଦର୍ଶନ କରିକି ଆସିବା, ତାପରେ ଯାହା କାମ କରିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ସରି ବର୍ତ୍ତମାନ ଗାଡ଼ି ଧୁଆ ବି ସରିଯାଇଛି। ଆଉ ବର୍ତ୍ତମାନ ଯିବା ମନ୍ଦିର ଆଡ଼େ ବା ମନ୍ଦିର ପାଖକୁ ଯିବା। ଦେଖନ୍ତୁ, ଗାଡ଼ି ମଧ୍ୟ ଧୁଆ ସରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ପାଖକୁ ଯିବା, କାରଣ ଆମ ପାଖରେ ଗୋଟେ ମନ୍ଦିର ଅଛି, ରାମ ମନ୍ଦିର। ସେଠି ସବୁ ଦେବାଦେବୀ ଅଛନ୍ତି, ଶିବ ଅଛନ୍ତି, ହନୁମାନ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ହେଉଛି ମନ୍ଦିର ଯେଉଁ ଦେଖାଯାଉଛି ରେଡ଼୍ କଲର୍ର, ସେ ଶ୍ରୀରାମ ମନ୍ଦିର। ମୋ ରୁମ୍ଠୁ ମାତ୍ର 100 ମିଟର ଦୂରରେ ହେବ। ମୁଁ ଚାଲିକି ପଳେଇ ଆସିଛି। ତ ଆଜି ଯେହେତୁ ସଂକ୍ରାନ୍ତି, ଟିକେ ମନ୍ଦିର ଦର୍ଶନ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ପଶିଛୁ। ଏଠି ପ୍ରଭୁ ଅଛନ୍ତି, ଶ୍ରୀରାମ ଅଛନ୍ତି, ଏଠି ମହାଦେବ ଅଛନ୍ତି। ପ୍ରଭୁଙ୍କ ଦର୍ଶନ ବର୍ତ୍ତମାନ ମୁଁ ପୂଜା ସରିଯାଇଛି। ତ ଦେଖନ୍ତୁ, ଏ ମନ୍ଦିର ପରିସର ଭିତରେ ମୁଁ ଅଛି। ବର୍ତ୍ତମାନ ପୂଜା ସରିଯାଇଛି। ପୂଜା ଏଠି ଅଛି, ହନୁମାନ ଚାଳିଶାର ଭଗବାନଙ୍କର ଅଛି ସ୍ତୋତ୍ରମ। ତ ବର୍ତ୍ତମାନ ଯିବା ରୁମ୍ ଅଭିମୁଖେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମନ୍ଦିରରେ ପୂଜା ସାରି ବା ମୁଁ ଠାକୁରଙ୍କୁ ଦର୍ଶନ କରି ବର୍ତ୍ତମାନ ମୁଁ ରୁମ୍କୁ ପଳେଇ ଆସିଛି। ଆଉ ରୁମ୍ରେ ବର୍ତ୍ତମାନ କିଛି ଖାଇଦେବା। ଖାଇଲା ପରେ ତାପରେ ଆଜି ଯେହେତୁ ସଂକ୍ରାନ୍ତି ଅଛି, ଟିକେ ଭାତ ଡାଲମା କରିବା। ଯଦି ସାଲାଡ଼ ଫାଲାଡ଼ ହେବ କରିବା, ନଚେତ ନହେଲେ ଟମାଟୋ ଫମାଟୋ କିଛି ସେକିଦେବା। ଆଉ ତ ଏବେ ମୁଁ ଟିକେ ଖାଇଦେଉଛି। ଖାଇଲା ପରେ ମୁଁ ରୋଷେଇ ଟାଇମ୍ରେ ଯଦି ହେବ ଟିକେ ମୁଁ ଭିଡ଼ିଓ କ୍ଲିପ୍ ଦେଖେଇଦେବି। ଆଉ ତ ଆପଣ ଦେଖନ୍ତୁ, ଚାହାନ୍ତୁନି। ମାନେ ବର୍ତ୍ତମାନ ରୋଷେଇ କାମ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଭାତଟା ବସେଇ ଦେଇଛି। ଏପଟେ ରଖିଛି ପରିବାଟା, ପରିବା ରଖିଛି। ପରିବାଟା ଟିକେ ଆମେ କାଟା କାଟି କରିଦେବା। ତ ଦେଖନ୍ତୁ, ଇଏ ଗୋଟେ ଅମୃତଭଣ୍ଡା ଆଣିଥିଲି, ଆଉ କଖାରୁ ଅଛି, ଆଉ ଇଏ ଅଛି ଫୁଲକୋବି। ତାପରେ ଏପଟେ ଦେଖନ୍ତୁ ଅଛି ସବୁ ଟମାଟୋ ଆଉ ପିଆଜ, ବିନ୍ସ, ବାଇଗଣ ଅଛି। ତାକୁ ମିଶେଇକି ଗୋଟେ କ'ଣ, ଆଉ ଡାଲି ଫାଲି ଅଛି, ମିଶେଇକି ଗୋଟେ ଡାଲମାଟା କରିବା। ଆଉ ତ ଏପଟେ ତ ଭାତଟା ବସିଛି, ଆଉ ଟିକେ କାଟିଦେବା ଏବେ। ଆଉ ତ ସାଙ୍ଗମାନେ, ଯେତିକି ସମୟ ପାଣିରେ ବତୁରିବା କଥା ପରିବାଟା ଆମେ ବତୁରେଇ ଦେଇଛେ, କାରଣ ଟିକେ ଯେଉଁ ବାଲି ଲାଗିଥିବ, ମାଟି ଲାଗିଥିବ, ସେ ଟିକେ ଛାଡ଼ିଯିବ, ବତୁରି ଯିବ। ଆମେ ଟିକେ ଧୋଇଦେବା। ଧୋଇ ସାରିଲା ପରେ ଆମେ ପରିବାଟା କାଟିବା। ତ ଚାଲ। ବର୍ତ୍ତମାନ ଭାତ ମଧ୍ୟ ଫ୍ରେଣ୍ଡସ୍, ଭାତ ମଧ୍ୟ ହେଇଯିବା ଉପରେ, ଆଉ କିଛି ସମୟ ଲାଗିବ। ତ ସେ ବସୁଥାରୁ ତା ଭିତରେ ଆମେ ପରିବାଟା କାଟିଦେବା। ବର୍ତ୍ତମାନ ଭଣ୍ଡାରୁ ଦେଖନ୍ତୁ, ମୁଁ ଚୋପାଟା ଛାଡ଼ୁଛି। ସାଙ୍ଗମାନେ, ଡାଲମାଟା ଆକ୍ଚୁଆଲି ହେଉଛି ଆମ ଓଡ଼ିଆମାନଙ୍କର ପୁରା ଫେଭରାଇଟ୍, ଜାଣିଲେ କି? ଡାଲମାଟା ଯେଉଁଠି ହଉ, ଯେଉଁ କାର୍ଯ୍ୟକ୍ରମ ହଉ, ଯେଉଁଠି ହଉ, ପର୍ବପର୍ବାଣୀରେ ଟିକେ ଭାତ ଡାଲମା ଖଟା ଟିକେ ହେବ, ସେ ତା ମଜାଟା ଅଲଗା। ଆଉ ଡାଲମା ମାନେ ମସ୍ତ। ଡାଲମାଟା ତ ଫେଭରାଇଟ୍ ମୋର ଫେଭରାଇଟ୍ ଡାଲମା। ତ ଆପଣଙ୍କର କ'ଣ ଫେଭରାଇଟ୍ ଏ ସାଧା ଆଇଟମ୍ ଭିତରେ, ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡାଲିକୁ ମଧ୍ୟ, ଯେଉଁ ହରଡ଼ ଡାଲି, ଆଉ ତାକୁ ମଧ୍ୟ ପାଣିରେ ଭିଜେଇ ଦେଇଛି। ଯେହେତୁ ଟିକେ ବତୁରି ଗଲେ ଟିକେ ଠିକ୍ ଲାଗିବ, ଧୋଇବାକୁ ସଫା କରିବାକୁ ବି ଟିକେ ଇଜି ହେଇଯିବ। ତ ସେଇ ଅନୁସାରେ ମୁଁ ଡାଲିଟାକୁ ପାଣିରେ ଆଗୁଆ ବତୁରେଇ ଦେଇଥିଲି। ଆପଣ କେମିତି କ'ଣ କରୁଛନ୍ତି, ଆଗୁଆ ବତୁରୁଛନ୍ତି କି କ'ଣ? ମୋ ଫର୍ମାଟ୍ ଯାହା, ମୁଁ ଆଗୁଆ ବତୁରେଇ ଦିଏ, ପରିବା ଟିକେ ଆଗୁଆ ଭିଜେଇ ଦିଏ ପାଣିରେ, ମୋତେ ଟିକେ ଭଲ ଲାଗେ। ଆଉ ତ ବର୍ତ୍ତମାନ କରିକି ତା ପାଣିଟା ନିଗାଡ଼ି ଦେବା। ତାମାନେ ଏଇ ଯେଉଁ ଡାଲମା ପରମ୍ପରାଟା ଆକ୍ଚୁଆଲି ଆମ ଓଡ଼ିଶା ସଂସ୍କୃତିରେ ବହୁତ ପୁରୁଣାରୁ ସେ ରହିଅଛି। ଆପଣ ମଠ ମନ୍ଦିର ଯୁଆଡ଼େ ଯିବେ ଆଜ୍ଞା, ଯେଉଁଠି ପ୍ରସାଦ ଫ୍ରସାଦ ପାଇବେ, ସେ ଟିକେ ଡାଲମା କରିଥିବେ, ଟିକେ ଭାତ ଡାଲମା ଖଟା ହେଇଥିବ, ଓଉ ଖଟା ହେଇଥିବ, ସେ ଗୋଟେ ମାନେ ଭଲ ଲାଗେ। ମାନେ ଆମର ଓଡ଼ିଆ ପରମ୍ପରାରେ ସଂସ୍କୃତି ଭିତରେ ସେ ଡାଲମାଟା ଗୋଟେ ଆମର ପ୍ରାଧାନ୍ୟ ଖାଦ୍ୟରେ ଯାଉଛି। ହଁ, ନିରୋଗୀ ମଧ୍ୟ ଫ୍ରେଣ୍ଡସ୍, ଡାଲମାଟା ହେଉଛି ପୁରା ନିରୋଗୀ, କିଛି ନାହିଁ, ତେଲ ମସଲା କମ୍, ଭଲସେ ଖାଇପାରିବେ। ବିଭିନ୍ନ ପ୍ରକାରର ପରିବା ପଡ଼ିବ, ସେ ଗୋଟେ ଆହୁରି ଅଲଗା ମଜା ଖାଇବାର, ଭଲ ଲାଗେ। ମୋର ତ ଫେଭରାଇଟ୍। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଡାଲିଟା ଧୋଇଦେଲି। ଡାଲିଟା ଧୋଇଲା ପରେ ବର୍ତ୍ତମାନ ଆମେ କ'ଣ କରିବା? ତ ବର୍ତ୍ତମାନ ଆମେ କାଟିବା ପରିବା। ତ ପ୍ରଥମେ ମୁଁ ଭଣ୍ଡାଟା ଚୋପା ଛଡ଼େଇ ଦେଇଥିଲି ଭଣ୍ଡାର। ତ ବର୍ତ୍ତମାନ ଆମେ ବାଇଗଣଟା କାଟିବା। ତାପରେ ଟିକେ ଅଛି ଆମର ଯେଉଁ ବିନ୍ସ ଅଛି, ବିନ୍ସ ଟିକେ କାଟିଦେବା। ବିନ୍ସଟା ପ୍ରାୟ ପକାନ୍ତି, ପ୍ରାୟ ପକାନ୍ତିନି, ତେଣୁ ମୁଁ ଟିକେ ଯେହେତୁ ମୋ ପାଖରେ ଅଛି ଆଭେଲେବୁଲ୍, ମୁଁ ଟିକେ ପକାଇ ଦେଉଛି। ତ କିଏ କହନ୍ତି ବିନ୍ସଟା ପକାଇଲେ ପାଣିଚିଆ ହେଇଯାଏ, କ'ଣ ହେଇଯାଏ, ମେ ବି ହେଇଥାଇ ସରି, ମେ ବି ହୋଇଥାଇପାରେ, କିନ୍ତୁ ଯେହେତୁ ଅଛି ଆଭେଲେବୁଲ୍ ପାଖରେ, ଟିକେ ପକାଇଦେବା। ଆଉ ଫୁଲକୋବି ବି ଅଛି, ଫୁଲକୋବି ଟିକେ ପକାଇଦେବା, ଆଭେଲେବୁଲ୍ ଅଛି ପକାଇଦେବା, ସବୁଥିରୁ ଟିକେ ପକାଇଦେବା। ଏଇଆ ସାଙ୍ଗମାନେ, ଟିକେ ଗାଜରଟା ଭୁଲି ଯାଇଥିଲି, ଗାଜର ଆଣିବା ପାଇଁ ମନ ଥିଲା। କାଲି ମାର୍କେଟରେ ଗାଜର ଟିକେ ଆଣିବା ପାଇଁ ମନ ଥିଲା, ମୁଁ ଭୁଲି ଯାଇଥିଲି। ମୁଁ ଆପଣଙ୍କ ଯାହା ବି ଅଛି, ଯେଉଁ ଯେତିକି ବି ଅଛି ସେତିକି ଆଡ଼ଜଷ୍ଟ କରିବା କଥା, ଆଉ କ'ଣ। ତ ସାଙ୍ଗମାନେ, ବର୍ତ୍ତମାନ ପରିବାର ଭଣ୍ଡାଟା କଟା ସରିଗଲା। ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା କହିବି, ଆପଣ ଏଇ ମୋ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଭିଡ଼ିଓ ଦେଖିବା ପାଇବେ। ମୋ ଲାଇଫଷ୍ଟାଇଲ୍ ଉପରେ ଯାହା ବି ସବୁ, ଯୁଆଡ଼େ ମୁଁ ଯାଉଛି, ଯାହା ବି କିଛି ଆକ୍ଟିଭିଟି ମୁଁ କରୁଛି, ପକାଇ ଦେଉଛି। ଭାବୁଛି କିଛି ଜିନିଷ ମେମୋରି ଆକାରରେ ରହିଯାଉ, ତ ସେଇ ଅନୁସାରେ ମୁଁ କରୁଛି। ତ କେବଳ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଦରକାର। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରୁଥିବେ। ଆଉ ଆମର ସାଙ୍ଗସାଥି ଯଦି ଭିଡ଼ିଓ ଭଲ ଲାଗୁଥାଏ, କାହାକୁ ଜୋର ଜବରଦସ୍ତି ନାହିଁ ଆଜ୍ଞା, ଯଦି ଭଲ ଲାଗୁଥାଏ ତ ଭିଡ଼ିଓକୁ ଟିକେ ଆପଣ ସାନ ଭାଇ ଭାବି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଢେର ସାରା ଭଲ ପାଇବା ଦେବେ। ତ ଯାହା ବି ସବୁ ଅଛି ଭିଡ଼ିଓ ମାଧ୍ୟମରେ ପକେଇବି, ଯୁଆଡ଼େ ଯାଉଛି, ଯୁଆଡ଼େ ସେ ମନ୍ଦିର ହଉ, ପାର୍କ ହଉ, ସେ ଦୂର ଦୂର ଯେଉଁ ପିକନିକ୍ ସ୍ପଟ୍ ହଉ, ଯୁଆଡ଼େ ଯାଉଛି, ମୋର ରୋଷେଇ ହଉ, ଖାଇବା ହଉ, ଯାହା ବି ହଉ, ଭିଡ଼ିଓ ମାଧ୍ୟମରେ ପକେଇବି। ଭାବୁଛି ଆପଣ ଭଲ ଲାଗିବ। ଗୋଟେ ମେମୋରି ତ ଆକ୍ଚୁଆଲି ଗୋଟେ ସେଭ୍ ହେଇ ରହିଯିବ, ଗୋଟେ ମେମୋରି ଆଜ୍ଞା। ମଣିଷ କ'ଣ ନା କ'ଣ ହେଇଯାଉଛି ଆଜିକା ଦୁନିଆରେ, ମଣିଷ କେତେବେଳେ କ'ଣ ହେଇଯାଉଛି କିଛି ଜଣାପଡ଼ୁନି। ଗୋଟେ ମେମୋରି ତ ସ୍ମୃତି ଆକାରରେ ରହିଯିବ। ତ ସେଇ ଉଦ୍ଦେଶ୍ୟରେ ବନେଇଛି, ଭାବୁଛି ଆପଣଙ୍କୁ ଭଲ ଲାଗିବ ଆଉ ଆପଣ ଚ୍ୟାନେଲକୁ ସପୋର୍ଟ। ତ ଫ୍ରେଣ୍ଡସ୍, ପରିବା କଟା ସବୁ ସରିଗଲା। ବର୍ତ୍ତମାନ ଭାତଟା ମୁଁ ଗାଳିବି। ତ ଭାତଟା ଗାଳିବାକୁ ହେଲେ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବାଡ଼ିଆ ଡାଲମା ହେଇଯାଇଛି। ଏଠି ମଧ୍ୟ ଆମର ଭାତ ଟିକେ ମୁଁ ଗୋଳେଇକି ଷ୍ଟାର୍ଟ କରିଦେଇଥିଲି। ମୁଁ କହିଲି ଭିଡ଼ିଓଟା କରିନି, ମନେ ପକେଇ ପଡ଼ିଲା କଥା। ଲେମ୍ବୁ କଲି ପୁରା ଇଏ ବିନା ପିଆଜ ରସୁଣରେ ଆଜ୍ଞା ହେଇଛି। ଆଉ ସାଲାଡ଼ ଫାଲାଡ଼ ଟିକେ କାକୁଡ଼ିଟା ଶୁଖିଥିଲା ତ ତେଣୁ ଆଉ କଲିନି। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରା ବାଡ଼ିଆ ଡାଲମା, ପୁରା ବିନା ପିଆଜ ରସୁଣରେ, ଆଉ ଖାଲି ଅଦାରେ ଲଙ୍କା ହେଇଛି, କଞ୍ଚା ଲଙ୍କାରେ। ତ ବର୍ତ୍ତମାନ ଭୋଜନଟି କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇସାରିଲି। ବର୍ତ୍ତମାନ ମୁଁ ଯାଉଛି ଅଫିସ୍ ମୁଖୀ ଯାଉଛି, ଅଫିସ୍ ଅଛି ଏବେ। ତ ଆଉ କିଛି ଏବେ ଭିଡ଼ିଓ ତ କରିହେବନି, ଅଫିସ୍ ପଳେଇବା। ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଏଇଭଳି ଭିଡ଼ିଓ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଥିବେ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।